ବଜେଟ୍ ହେଉଛି ଲୋକଙ୍କର ଆଶା ଓ ଆକାଂକ୍ଷା। ଲକ୍ଷ ଲକ୍ଷ କୋଟି ଟଙ୍କାର ବଜେଟ୍ ତିଆରି ହେଉଛି ଭାରତ ସରକାର ଆଉ ଓଡ଼ିଶା ସରକାର। ମୁଁ ଓଡ଼ିଶା କଥା କହିବି, କାହିଁ ମୁଁ ଓଡ଼ିଶାର କଥା କହିବି। ଓଡ଼ିଶାରେ ଥିବା ସରକାର ଯେଉଁ ବଜେଟ୍ ଆଲୋକେସନ୍ ହେଉଛି, ଆଲୋକେସନ୍ ପରେ ସେ ବଜେଟ୍ଟି ଡିପାର୍ଟମେଣ୍ଟକୁ ଯାଉଛି। ଡିପାର୍ଟମେଣ୍ଟ ସେ ଜିନିଷଟି ରିକ୍ୱେଷ୍ଟ କରିଛି, ମୋତେ ଏତିକି ଟଙ୍କା ଦରକାର। ତାପରେ ତ ସରକାର ବଜେଟ୍ ଦେଇଛନ୍ତି। ସରକାର ତ ମନ ଇଚ୍ଛା ମନ ମାନେ ଡିପାର୍ଟମେଣ୍ଟକୁ ପଇସା ଦେଉନାହାନ୍ତି। ସରକାର ଯେତେବେଳେ ବଜେଟ୍ର ବ୍ୟୟ ବରାଦ ହେଇଗଲା ଆଉ ଡିପାର୍ଟମେଣ୍ଟ ସେ ବଜେଟ୍ଟି ପାଇଲା, ତାପରେ ଡିପାର୍ଟମେଣ୍ଟ ସେ ପଇସା ଖର୍ଚ୍ଚ କରିକି ଯେଉଁ ଲୋକାଭିମୁଖୀ କାମ ହେବ, ସିଏ କାହିଁକି କରିପାରୁନାହାନ୍ତି? ଡିପାର୍ଟମେଣ୍ଟରେ ଚାକିରି କରୁଥିବା ଅଥରିଟି ମାନେ ସେ ଫାଇଲ୍ ପତ୍ର ଉପରେ କାହିଁକି ବର୍ଷ ବର୍ଷ ବସୁଛନ୍ତି? ଆପଣ ଦେଖିବେ, ବିଭିନ୍ନ ପ୍ରକାର ପ୍ରୋଜେକ୍ଟର ପରିକଳ୍ପନା କରାହେଇଛି ଆଜକୁ 5 ବର୍ଷ ତଳୁ, ଆଜି ଯାଏଁ ସେ ପ୍ରୋଜେକ୍ଟ ତିଆରି ହେଇପାରୁନାହିଁ। ଗୋଟେ ଗୋଟେ ପ୍ରୋଜେକ୍ଟ ଏମିତି ଅଛି, ଡିପାର୍ଟମେଣ୍ଟ 10 ବର୍ଷ, 7 ବର୍ଷ, 8 ବର୍ଷ ହେଲା ଫାଇଲ୍ ଗଡ଼ି ଚାଲିଛି, କିନ୍ତୁ କାମ ହେଉନି। ଏଥିରେ ବାବୁମାନେ ଉତ୍ତରଦାୟୀ ନା ନେତା ଉତ୍ତରଦାୟୀ ନା ସରକାର ଉତ୍ତରଦାୟୀ, ଆପଣମାନେ ସମସ୍ତେ କହିବେ।